ହାଇ ଗାଇଜ୍, ନମସ୍କାର। ସୋ ଗାଇଜ୍, ଆପଣଙ୍କୁ ଆଜି ଗୋଟେ ଏମିତି ଭିଡ଼ିଓରେ ଦେଖେଇବି, ଭିଡ଼ିଓର କଣ୍ଟେଣ୍ଟ ଦେଖେଇବି ଆପଣମାନଙ୍କୁ, ଆପଣମାନେ ବି ବିଶ୍ୱାସ କରିନଥିବେ କେବେ ଜୀବନରେ। ତ ଏ କେତେ ମାନେ ଫ୍ରଡ଼୍ ହେଇଛି ଆମ ସହିତ, ମାନେ ଲୋକଙ୍କୁ କେତେ ଠକାଯାଉଛି ଲୋକଙ୍କୁ, ମାନେ ସେ ଯେଉଁ ଗ୍ୟାସ୍ ଦେଇକି। ତ ସେଇ ଅନୁସାରେ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖେଇବି ଗୋଟେ ଜିନିଷ। ତ ଏଇଟା ହେଉଛି ସେଇ ଜିନିଷ, ଠିକ୍ ଦେଖିପାରୁଥିବେ। ଏଇଟା ହେଉଛି ଗୋଟେ ଗ୍ୟାସ୍ ଟାଙ୍କି, ସିଲିଣ୍ଡର, ଇଣ୍ଡିଆନ୍ କମ୍ପାନୀର। ତ ଗାଇଜ୍, ଏଇଟା ସିଏ ଆମକୁ ଗ୍ୟାସ୍ ଦେଇଥିଲା 5 ଦିନ ପରେ, ମାନେ ପୂର୍ବରୁ ଦେଇଥିଲା 5 ଦିନ। ଏଇଟା 5 ଦିନ ଜଳିଛି ଆଉ ଜଳିଲାନି ଗ୍ୟାସ୍। ତ ଆମେ ମେକାନିକ୍ ଡକେଇଥିଲୁ ଏବେ, ତ ସେ ଆସିଥିଲେ, ତ କହିଲେ ଆ ଭିତରେ ପାଣି ଅଛି। ଗାଇଜ୍, ପାଣି ଅଛି ଏ ଭିତରେ, ଗ୍ୟାସ୍ ନୁହଁ, ଆ ଭିତରେ ପାଣି ଅଛି। ତ ଆପଣମାନେ କେମିତି ପ୍ରୁଫ୍ ଜାଣିବେ? ଦେଖନ୍ତୁ, ଆପଣ ବି ଠକିଥିବେ ଯେତେବେଳେ ମାନେ ଗ୍ୟାସ୍ ବହୁତ ଭାରି ଅଛି। ଏ ଜଷ୍ଟ 5 ଦିନ ହିଁ ଆସିଛି, ଆମେ ବହୁତ ୟୁଜ୍ ବି କରିନୁ, ବହୁତ ଭାରି ଅଛି ଗ୍ୟାସ୍। ତ ଗ୍ୟାସ୍ରେ ପାଣି ଭର୍ତ୍ତି ହେଇଛି ଏବେ, ଗ୍ୟାସ୍ ଜାଗାରେ ପାଣି ଭର୍ତ୍ତି କରାଯାଇଛି। ଇଣ୍ଡିଆନ୍ ଗ୍ୟାସ୍ କେତେ ଫ୍ରଡ଼୍ କରୁଛି ଆମ ସହିତ ଦେଖନ୍ତୁ। ଇଣ୍ଡିଆନ୍ ଗ୍ୟାସ୍ ମାନେ ଫ୍ରଡ଼୍ କରୁଛି ଆମ ସହିତ। ଦେଖିପାରୁଥିବେ, ପୁରା ଫୁଲ୍ ଟାଙ୍କି ଇଣ୍ଡିଆନ୍ ଗ୍ୟାସ୍। ଏତେ ବେକାର ଭାଇ କହନି, କମ୍ପାନୀ ମାନେ ଏତେ ଠକୁଛନ୍ତି, ଏଇ ସରକାର କାଳରେ ଏତେ ଠକୁଛନ୍ତି ଏମାନେ, କହନି ଭାଇ। ପୁରା ପାଣି ଭର୍ତ୍ତି ହେଇଛି ବହୁତ ଜୋରସେ, ଗ୍ୟାସ୍ ଜଳୁନି। ତ ଆପଣଙ୍କୁ ଚେକ୍ କରେଇଦେବି କେମିତି କ'ଣ ପାଣି ମାନେ ଅଛି ବୋଲି ଆପଣ ଜାଣିପାରିବେ। ଦେଖନ୍ତୁ, ଦେଖିପାରୁଥିବେ, ମୁଁ ବି ଦେଖେଇବି ଆପଣଙ୍କୁ କେମିତି ଚେକ୍ କରିବେ ଗ୍ୟାସ୍ରେ ପାଣି ଅଛି କି ନାହିଁ। ସାଉଣ୍ଡ ଶୁଣନ୍ତୁ, ସାଉଣ୍ଡ ଶୁଣାଗଲା ଗାଇସ୍? ଆପଣଙ୍କୁ ଶୁଣାଇଥିବ ତ ଭଲ କଥା, ନହେଲେ ମୁଁ ଆହୁରି କ୍ଲୋଜ୍ କରି ଆପଣଙ୍କୁ ଦେଖେଇବି। ତେବେ ଆପଣମାନେ ଶୁଣିପାରୁଥିବେ, ପାଣିର ଆବାଜ ଶୁଣି ଦେଖନ୍ତୁ। ଗାଇସ୍, ଆପଣମାନେ ଯେମିତି ଦେଖିଥିବେ, ପାଣି ଦେଖିଲି, ପାଣିର ଆବାଜ ବି ଶୁଣାଇଥିବ, ମୁଁ ଜାଣିନି, ଭିଡ଼ିଓରେ ଦିଦି ଶୁଣାଇଥିବ ଭଲ କଥା। ତ ଗାଇସ୍, ଦେଖିପାରୁଥିବେ ଇଣ୍ଡିଆନ୍ ଗ୍ୟାସ୍ ଆମକୁ କେତେ ଠକୁଛି ଲୋକମାନଙ୍କୁ। ତ ଆପଣ ସତର୍କ ସଚେତନ ରୁହନ୍ତୁ। ଏ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର ଭିଡ଼ିଓରେ ମାନେ କ'ଣ ହେଇଛି, ଗ୍ୟାସ୍ ମାନେ କେମିତି ଠକାଉଛି ଲୋକମାନଙ୍କୁ। ସମସ୍ତଙ୍କୁ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ବି ଇଣ୍ଡିଆନ୍ ଗ୍ୟାସ୍ କିଣୁଛନ୍ତି, ସମସ୍ତଙ୍କୁ ଜଣାଥିବା ଦରକାର ଯେ ଗ୍ୟାସ୍ରେ ପାଣି ପଶାଇକି ବିକା ହେଉଛି ଗ୍ୟାସ୍ ଜାଗାରେ। ତ ଆପଣମାନେ ସମସ୍ତଙ୍କୁ ସେୟାର କରି ଭିଡ଼ିଓଟି ସମସ୍ତଙ୍କୁ ଜଣେଇବେ ଭିଡ଼ିଓଟି, ମାନେ ମୋର ବାର୍ତ୍ତା ହେଉଛି ସମସ୍ତେ ଜାଣନ୍ତୁ। ତ ଚାଲନ୍ତୁ, ଜାଗ ଜାଗ ସମସ୍ତେ ଚେକ୍ କରି ଗ୍ୟାସ୍ ଆଣିବେ ଏଥର। ବହୁତ ଭାଇ ଫ୍ରଡ଼୍ ହେଉଛି, ଆମେ ଜାଣିପାରିବନି, ଉପରେ ତଳେ ପାଣି ରହୁଛି, ଉପରେ ଗ୍ୟାସ୍ ରହୁଛି। ତ ଗ୍ୟାସ୍ ସରିଲା ପରେ ପାଣି ଆଉ ଗ୍ୟାସ୍ ଚାଲୁନି, ଗ୍ୟାସ୍ ଆପଣଙ୍କ ଗ୍ୟାସ୍ ବି ଖରାପ ହେଇଯିବ। ତ ଦେଖିକି ଆପଣମାନେ କମ୍ପ୍ଲେନ୍ କରିବେ କମ୍ପାନୀମାନଙ୍କୁ, ସମସ୍ତେ ଜାଣିବା ଦରକାର। ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ। ଯଦି ଆମ ଭିଡ଼ିଓଟି ଟିକେ ବି ଭଲ ଲାଗିଲା ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମକୁ ସପୋର୍ଟ କରନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଗାଇଜ୍, ରହିଲି ଏଇଠି, ନମସ୍କାର।